ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏକ ଗଣିତ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ, ଯେଉଁଥିରେ କି ଆପଣଙ୍କର ଟପ୍ 50 MCQ question ରହୁଛି, ଯାହାକି ଆପଣମାନଙ୍କୁ ଆଗାମୀ OTET ତା ସହିତ SST exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଗଣିତ ହେଉଛି ସମସ୍ତ ଭୌତିକ ଉତ୍ସର ଏକ ଅପରିହାର୍ଯ୍ୟ ଉପକରଣ, ଏ ସଂଜ୍ଞାଟି କାହାର? ଏହି ସଂଜ୍ଞାଟି କିଏ ଦେଇଥିଲେ? ନା ଗଣିତ ହେଉଛି ସମସ୍ତ ଭୌତିକ ଉତ୍ସର ଏକ ଅପରିହାର୍ଯ୍ୟ ଉପକରଣ, ଏ ସଂଜ୍ଞାଟି କାହାର? ବେବନ, କାଣ୍ଟ ନା ଡେସ୍ନିଟର୍ସ ନା ଆରିଷ୍ଟୋଟେଲ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ମନେ ରଖିବେ, ଏଇଟା ଆପଣଙ୍କର କାଣ୍ଟ ଦେଇଥିଲେ। ତ ନିଶ୍ଚିତ ଭାବରେ ଗୋଟେ ଉକ୍ତି ଆସିବ ଆପଣଙ୍କର ଗଣିତ ସମ୍ପର୍କରେ, ଯେଉଁମାନେ କି ସଂଜ୍ଞା ପ୍ରଦାନ କରିଥିଲେ, ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଆସିବ ଆପଣଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଟି ଗଣିତର ପ୍ରକୃତି? ତ ଅପସନ୍ ଦେଖିନେବା, କେଉଁଟା ଗଣିତର ପ୍ରକୃତି? ନା ଗଣିତର ଏକ ପ୍ରତୀକମୂଳକ ଭାଷା ଅଛି ନା କି, ଯାହା ବିଜ୍ଞାନ, ଯାହାକି ମଣିଷ ଚିନ୍ତାଧାରା ସଂକ୍ଷିପ୍ତ ରୂପକୁ ପ୍ରତୀକମୂଳକ ଭାଷାରେ ପରିପ୍ରକାଶ କରିଥାଏ। ଏଇଟା ଗଣିତର ଗୋଟେ ପ୍ରକୃତି ରହୁଛି। ତା ସହିତ ଦେଖନ୍ତୁ, ଗଣିତ ପରିମାଣ ଓ ସଂଖ୍ୟା ସମ୍ବନ୍ଧୀୟ ସମ୍ପର୍କକୁ ବିଶ୍ଳେଷଣ କରି ବିଭିନ୍ନ ସିଦ୍ଧାନ୍ତ ନିରୂପଣ କରିଥାଏ। ଏଇଟା ବି ଗଣିତର ଗୋଟେ ପ୍ରକୃତି ରହୁଛି। ତାହେଲେ ଉଭୟ ଏ ଏବଂ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତର ପ୍ରୟୋଗ କେଉଁ ବିଷୟରେ କରାଯାଇଥାଏ? ତ ଗଣିତର ପ୍ରୟୋଗ ସବୁଥିରେ ଦେଖନ୍ତୁ, ସଙ୍ଗୀତରେ କରାଯାଉଛି, ତ ଆପଣ ଯେଉଁ ସ୍କେଲରେ ଗୀତ ଗାଉଛନ୍ତି। ତାପରେ ଚିତ୍ରକଳାରେ ରହୁଛି, ଆପଣ ଚିତ୍ର ଯେଉଁ କରୁଛନ୍ତି, ଗାର ପଡ଼ୁଛି, ଅଙ୍କା ବଙ୍କା ହେଉଛି। ନୃତ୍ୟ କଳାରେ ବି ରହୁଛି। ସବୁଥିରେ ଆପଣଙ୍କର କ'ଣ ନା ଗଣିତର ପ୍ରୟୋଗ ହେଉଛି। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ କାହାର ବିକାଶ ସାଧନ କରିଥାଏ? ଜ୍ଞାନ, ବ୍ୟବହାର, ଏ ଓ ବି ନା ଉପରୋକ୍ତ ସମସ୍ତ? ତ ଏଇଟା ଦେଖନ୍ତୁ, ଉପରୋକ୍ତ ସମସ୍ତ ହେବ, ଏ ଓ ବି ମଧ୍ୟ ହେବ, କାହିଁକିନା ଦୁଇଟା ଅପସନ୍ ଅଛି, ଜ୍ଞାନ ଆଉ ବ୍ୟବହାର ଦୁଇଟାଙ୍କର ସେ ବିକାଶ ସାଧନ କରିଥାଏ। ତାହେଲେ ଯେଉଁଟା ମାରିଲେ ବି ଆପଣଙ୍କର ଠିକ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଥିରୁ ଗାଣିତିକ ଜ୍ଞାନ ମିଳିଥାଏ? କାଲକୁଲସ୍, ପାଟିଗଣିତ, ବୀଜଗଣିତ, ଏ ସବୁ ଗୁଡ଼ିକରୁ ଆପଣମାନେ କ'ଣ ନା ଗଣିତର ଜ୍ଞାନ ପାଆନ୍ତି। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର ବିଶ୍ଳେଷଣ ପାଇଁ କେଉଁ ମାନସିକ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ? ଗଣିତର ବିଶ୍ଳେଷଣ ପାଇଁ କେଉଁ ମାନସିକ ବ୍ୟକ୍ତିର ଆବଶ୍ୟକତା ପଡ଼ିଥାଏ? ମୌଳିକ ଚିନ୍ତନ, ସ୍ମୃତିଶକ୍ତି ନା ଯୁକ୍ତିଶକ୍ତି ନା ଉପରୋକ୍ତ ସମସ୍ତ? ତ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଣିତିକ ସମସ୍ୟାର ସମାଧାନ ପାଇଁ କାହାର ଆବଶ୍ୟକତା ଦରକାର ହୋଇଥାଏ? ଗାଣିତିକ ସମସ୍ୟାର ସମାଧାନ ପାଇଁ ଆପଣଙ୍କର ପୂର୍ବାନୁଭୂତି ରହିବ, ତା ସହିତ ସୂତ୍ର ମଧ୍ୟ ଜାଣିବା ଆବଶ୍ୟକ। ତ ଏଇ ଦୁଇଟାଙ୍କର ଆବଶ୍ୟକତା ଅଛି। ଉଭୟ ଏ ଓ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର ପ୍ରଗତି ଓ ଉନ୍ନୟନ ରାଷ୍ଟ୍ରର ସମୃଦ୍ଧି ସହ ସମ୍ପୃକ୍ତ ଅଟେ, କିଏ କହିଛନ୍ତି? ଏ ଉକ୍ତିଟା କିଏ କହିଛନ୍ତି? ଗଣିତର ପ୍ରଗତି ଓ ଉନ୍ନୟନ ରାଷ୍ଟ୍ରର ସମୃଦ୍ଧି ସହ ସଂଯୁକ୍ତ ଅଟେ, ଏକଥା କିଏ କହିଛନ୍ତି? ନା ଏଇ କଥା କହିଛନ୍ତି ଆପଣଙ୍କର ନେପୋଲିୟନ ଦେଇଥିଲେ। ଏଇ ଉକ୍ତିଟି କିଏ ଦେଇଥିଲେ? ନେପୋଲିୟନ ଦେଇଥିଲେ। ମନେ ରଖିବେ, ଅପସନ୍ ନମ୍ବର ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଶାସ୍ତ୍ର କାହା ଉପରେ ପ୍ରତିଷ୍ଠିତ? ଗଣିତ ଶାସ୍ତ୍ର କାହା ଉପରେ ପ୍ରତିଷ୍ଠିତ? ବିଶ୍ଳେଷଣ, ଯୁକ୍ତି, ଅମୃତ ଭାବନା, ତ ଉପରୋକ୍ତ ସମସ୍ତ, ଏ ସବୁ ଗୁଡ଼ିକ ଉପରେ ଗଣିତ ଶାସ୍ତ୍ର ପ୍ରତିଷ୍ଠିତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଉନ୍ନତିର ତର୍କ ବିଜ୍ଞାନର ଏକ ବିଭାଗ ମାତ୍ର। ଗଣିତ ହେଉଛି ଉନ୍ନତିର ତର୍କ, ଆଉ କ'ଣ ନା ବିଜ୍ଞାନର ଗୋଟିଏ ବିଭାଗ ମାତ୍ର, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ନା ଏକଥା କହିଥିଲେ ତ ଆପଣଙ୍କର ଲେବନିଜ୍। ମନେ ରଖିବେ, ଅପସନ୍ ନମ୍ବର କ'ଣ ଆସିବ? ବି ହେବ ରାଇଟ୍ ଆନ୍ସର୍। ଗଣିତ ଉନ୍ନତିର ତର୍କ ବିଜ୍ଞାନର ଏକ ବିଭାଗ ମାତ୍ର। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରଥମେ କେଉଁ ଦେଶରେ ଗଣିତର ସୂତ୍ରପାତ ହୋଇଥିଲା? ପ୍ରଥମେ ଆପଣଙ୍କର ମେସୋପୋଟାମିଆରେ ଗଣିତର ସୂତ୍ରପାତ ହୋଇଥିଲା। Option number A right answer ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଣସି ସଂଖ୍ୟାର ସ୍ଥାନ ନିରୂପଣ କରିବାର କୌଶଳ କେଉଁମାନେ ଆବିଷ୍କାର କରିଥିଲେ?
ତ ମନେ ରଖିବେ, କୌଣସି ସଂଖ୍ୟାର ସ୍ଥାନ ନିରୂପଣ କରିବା କୌଶଳ ସୁମେରୀୟମାନେ ଆବିଷ୍କାର କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜ୍ୟାମିତି, ଯେଉଁଟା ଆମେ କହୁଛନ୍ତି ଜିଓମେଟ୍ରି, କେଉଁ ଶବ୍ଦରୁ ଆସିଛି? ଜିଓମେଟ୍ରି କେଉଁ ଶବ୍ଦରୁ ଆସିଛି ନା ଜିଓ, ଜିଓ ଅର୍ଥ ହେଲା କ'ଣ? ଜିଓ ଆଉ ମେଟ୍ରିଆ ଉଭୟ ଏ ଓ ବି ହେଲା। ଜ୍ୟାମିତି, ଜ୍ୟା ଅର୍ଥ ହେଲା ପୃଥିବୀ, ମିତି ଅର୍ଥ ହେଲା କ'ଣ? ମାପ। ପୃଥିବୀର ମାପକୁ ଆମେ କହୁଛନ୍ତି ଜ୍ୟାମିତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୈନନ୍ଦିନ କାହାର ଜୀବନରେ ଗଣିତର ଆବଶ୍ୟକତା ଥାଏ? ସମସ୍ତଙ୍କ ଜୀବନରେ ଆବଶ୍ୟକ ଅଛି। ରାଜମିସ୍ତ୍ରୀ, ଶ୍ରମିକ, ଦରଜି, ସମସ୍ତଙ୍କ ଜୀବନରେ ଗଣିତର ଆବଶ୍ୟକତା ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗଣିତର ପିଲାମାନେ ଧାରଣାର ଗଠନର କିଏ ସାହାଯ୍ୟ କରିଥାଏ? ଗଣିତରେ ପିଲାର ଧାରଣାର ଗଠନରେ କିଏ ସାହାଯ୍ୟ କରିଥାଏ? ଉଭୟ ଆସିବ ଏଠି ଆପଣଙ୍କ ସଠିକ ଉତ୍ତର ନା ଭାବନା ଶକ୍ତି ଆଉ କଳ୍ପନା ଶକ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ କାହାର ବିକାଶ ପାଇଁ ସହାୟକ ହୋଇଥାଏ? ଗଣିତ ଦେଖନ୍ତୁ, ମାନସିକ ବିକାଶରେ ଆସିବ, ଆର୍ଥିକ ବିକାଶରେ ଆସିବ, ସାଂସ୍କୃତିକ ବିକାଶରେ ଆସିବ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଆନ୍ତଃଶୃଙ୍ଖଳା କହିଲେ କ'ଣ, କାହାକୁ ବୁଝାଯାଏ? ଗଣିତରେ ଆନ୍ତଃଶୃଙ୍ଖଳା କହିଲେ କାହାକୁ ବୁଝାଯାଏ ନା ଗଣିତର ଆନ୍ତଃଶୃଙ୍ଖଳା ଅର୍ଥ ହେଉଛି ଗଣିତ ବିଷୟର ଜ୍ଞାନକୁ ଅନ୍ୟାନ୍ୟ ବିଷୟକୁ ଆୟ କରିବାରେ ପ୍ରୟୋଗ କରିବା। ଏଠି ଉଭୟ ଏ ଓ ବି ମାରିବେ ନାହିଁ, ଏ ହେବ କେବଳ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଜ୍ଞାନ କ'ଣ? ସତ୍ୟ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ ନା ଅନୁମାନ ଉପରେ ପ୍ରତିଷ୍ଠିତ ନା ଉଭୟ ଏ ଏବଂ ବି ନା କେଉଁଠି ନୁହେଁ? ତ ଗଣିତର ଜ୍ଞାନ ଆନୁମାନିକ ଉପରେ ପ୍ରତିଷ୍ଠିତ ହେବ, ଏଟା ଭୁଲ ହେବ। ସତ୍ୟ ସିଦ୍ଧାନ୍ତ ଉପରେ ପ୍ରତିଷ୍ଠିତ, ଏଟା ରାଇଟ୍ ଆନ୍ସର୍। ତ ଏ ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାଇମେରୀ ସ୍ତରରେ ଗଣିତ ଶିକ୍ଷାରେ ପ୍ରଥମ ଗୁରୁତ୍ୱ କାହା ଉପରେ ଦିଆଯାଇଥାଏ? ତ ପ୍ରାଇମେରୀ ମାନେ ପ୍ରାଥମିକ ସ୍ତରରେ। ତ ଆପଣମାନଙ୍କୁ ଦେଖନ୍ତୁ, ସଂଖ୍ୟାର ପ୍ରୟୋଗ ଉପରେ ବେଶୀ ଗୁରୁତ୍ୱ ଦିଆଯିବ ନାହିଁ, ପ୍ରଥମେ ସଂଖ୍ୟାର ଗଣନ ହେବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ବିଷୟ ସହିତ କେଉଁ ବିଷୟ ସମ୍ପର୍କ ଅଛି? ଗଣିତ ସହିତ ଭୂଗୋଳ, ସାମାଜିକ ବିଜ୍ଞାନ, ଅର୍ଥଶାସ୍ତ୍ର, ବିଜ୍ଞାନ, ସାହିତ୍ୟ ସବୁଥିରେ କ'ଣ ନା ଆପଣଙ୍କର ତା ସହିତ ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି। ତାହେଲେ ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ଦୈନନ୍ଦିନ ଜୀବନରେ ଏକ ଅବିଚ୍ଛେଦ୍ୟ କାରଣ କ'ଣ? କ'ଣ ନା ଏ ଦେଖନ୍ତୁ, ଗଣିତ ଦୈନନ୍ଦିନ ଜୀବନରେ ଏକ ଅବିଚ୍ଛେଦ୍ୟ କାହିଁକି ନା ଆୟ ହିସାବରେ ସହାୟତା କରେ, ପାଠ ପଢ଼ିବା ସମୟରେ ସମୟ ନିର୍ଣ୍ଣୟ କରିବାରେ ସହାୟକ ହୋଇଥାଏ, ଖାଦ୍ୟ ଖାଇବାର ହିସାବ ସମ୍ପର୍କରେ ଧାରଣା ଦେଇଥାଏ, ସବୁଗୁଡ଼ିକର ଆବଶ୍ୟକତା ଥାଏ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଣିତିକ ଭାଷା ଭାବେ କେଉଁଟା ଗ୍ରହଣୀୟ ନୁହେଁ? ଗାଣିତିକ ଭାଷା ଭାବରେ ମିଶାଣ ରହିଲା, ଫେଡ଼ାଣ ରହିଲା, ଆପଣଙ୍କର ଚତୁର୍ଭୁଜ ରହିଲା, କିନ୍ତୁ ଶକ୍ତି ନାହିଁ। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତକୁ କେଉଁମାନେ ବ୍ୟବହାର କରିଥାନ୍ତି? ଗଣିତକୁ କେଉଁମାନେ ବ୍ୟବହାର କରିଥାନ୍ତି? ତ ଶିକ୍ଷିତ ବ୍ୟକ୍ତି ବି ବ୍ୟବହାର କରିବେ, ଅଶିକ୍ଷିତ ବ୍ୟକ୍ତି ମଧ୍ୟ ବ୍ୟବହାର କରିପାରିବେ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟ? କେଉଁଟି ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟ? ଅପସନ୍ ଏରେ ଦେଇଛି, ଶିକ୍ଷାର୍ଥୀମାନଙ୍କ ଗଣିତ ଓ ଜ୍ୟାମିତିର ଜ୍ଞାନ ସମ୍ପର୍କରେ ଅବଗତ କରାଇବା, ନା ଶିକ୍ଷାର୍ଥୀମାନଙ୍କୁ ସଂଖ୍ୟାର ଅର୍ଥ ଓ ସେଗୁଡ଼ିକ ଗଠନ ସମ୍ପର୍କରେ ଧାରଣା ଦେବା, ନା ଶିକ୍ଷାର୍ଥୀମାନଙ୍କୁ ଟଙ୍କା ପଇସା ଓ ମେଟ୍ରିକ୍ ପ୍ରଣାଳୀର ସୂତ୍ର ସମ୍ପର୍କରେ ଅବଗତ କରାଇବା। ଏ ସବୁଗୁଡ଼ିକ ପାଇଁ ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟ ଅଛି। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତର ବୋଧ ଉଦ୍ଦେଶ୍ୟ? ବୋଧ ଅର୍ଥ କ'ଣ? ବୁଝିବ ନା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଗାଣିତିକ ଚିହ୍ନ ସହିତ ପରିଚିତ କରାଇବା, ଏଇଟା ତାର ବୋଧ ଉଦ୍ଦେଶ୍ୟ ସହିତ ଯିବନି। କି ଗାଣିତିକ ଚାରି ସୂତ୍ର ସମ୍ପର୍କରେ ଅବଗତ କରାଇବା, କେଉଁଟା ହେବ ନା ଗାଣିତିକ ସମସ୍ୟାକୁ ସମାଧାନ କରିବା ପାଇଁ ସମର୍ଥ ହେବା। ତ କେତେ ବୁଝିଥିଲେ ସେ ଯାଇକି ସମସ୍ୟାକୁ ସମାଧାନ କରିବ। ତାହେଲେ ଏଠି ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାଣିତିକ ନିୟମ, ସୂତ୍ର ଓ ସିଦ୍ଧାନ୍ତକୁ ବୁଝିବାକୁ ସମର୍ଥ ହେବା ହେଉଛି କ'ଣ? ଗାଣିତିକ ନିୟମ, ସୂତ୍ର, ସିଦ୍ଧାନ୍ତ ଏଇସବୁ ବୁଝିବାକୁ ଯିଏ ସମର୍ଥ ହେବ, ସେଇଟା କ'ଣ ଆପଣଙ୍କର କେଉଁ ପ୍ରକାର ଉଦ୍ଦେଶ୍ୟ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ ନା ଦକ୍ଷତାତ୍ମକ ଉଦ୍ଦେଶ୍ୟ ନା କେଉଁଟା ନୁହେଁ? ତ ବୁଝିବ ନା ସବୁ ଜିନିଷ ଗୁଡ଼ିକ, ତ ବୁଝିବାକୁ ସମର୍ଥ ହେବା ଭାବାତ୍ମକରେ ଆସିବ। ତ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତର ପ୍ରାରମ୍ଭିକ ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? ତ ପ୍ରାରମ୍ଭିକ ସ୍ତରରେ ପ୍ରଥମେ କ'ଣ ନା ଅତି ସହଜ ରହିବ, ତା ସହିତ ପୂର୍ବାର୍ଜିତ ଜ୍ଞାନ ଆଧାରିତ ରହିବ, ଏଇ ଦୁଇଟା ରହିବ। ତ ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟ? ଯେଉଁ ଅପସନ୍ ଭିତରୁ ଆମେ ଦେଖିବା, କେଉଁଟା ହେଉଛି ଗଣିତର ଜ୍ଞାନାତ୍ମକ ଉଦ୍ଦେଶ୍ୟ? ଗଣିତ ଦ୍ୱାରା ପିଲାମାନେ ସଂଖ୍ୟା ପରିଚୟ ଏବଂ ସେଗୁଡ଼ିକ ପଠନ ଓ ଲିଖନ ସମ୍ପର୍କରେ ଜ୍ଞାନ ଅର୍ଜନ କରନ୍ତି।
ପିଲାମାନେ ଟଙ୍କା ପଇସା ଓ ମେଟ୍ରିକ୍ ପ୍ରଣାଳୀରେ ଚାରି ସୂତ୍ର ସହ ପରିଚିତ ହେବା, ନା ଉଭୟ ଏ ଓ ବି, ନା କେଉଁଟି ନୁହେଁ? ତ କ୍ୱେଶ୍ଚନ୍ ନମ୍ବର 32ର ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତର କର୍ମଗତ ଲକ୍ଷ୍ୟ? ଗଣିତର କର୍ମଗତ ଲକ୍ଷ୍ୟ କେଉଁଟା? ନା ଟଙ୍କା ପଇସା ଗଣିବା, ଘଣ୍ଟା ଦେଖି ସମୟ ଜାଣିବା, ଜ୍ୟାମିତିକ ଚିତ୍ର ଅଙ୍କନ କରିବା ସମର୍ଥ ହେବା। ତ ସି ହେବ, ଉଭୟ ଏ ଓ ବି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଣିତର କେଉଁଟି ପ୍ରକୃତି ଅଧ୍ୟୟନ? ତ ଅପସନ୍ ଭିତରେ ସଠିକ୍ ଉତ୍ତର କ'ଣ ଆସିବ? ଗଣିତରେ କେଉଁଟି ପ୍ରକୃତି ଅଧ୍ୟୟନ? ତ ଅପସନ୍ ଭିତରୁ ଆପଣଙ୍କ ସଠିକ୍ ଉତ୍ତର ଆସିବ କ'ଣ? ଅପସନ୍ ନମ୍ବର ବି ଆସିବ, ଉଭୟ ଏ ଓ ବି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଗଣିତରେ ଦକ୍ଷତା ଉଦ୍ଦେଶ୍ୟ? କେଉଁଟା ଗଣିତରେ ଗୋଟେ ଦକ୍ଷତାର ଉଦ୍ଦେଶ୍ୟ? ତ କ'ଣ ଆସିବ? ଚାରିଟାଙ୍କ ଅପସନ୍ ଦେଖି ନିଅନ୍ତୁ। କେଉଁଟା ଗଣିତର ଦକ୍ଷତା ଉଦ୍ଦେଶ୍ୟ? ନା ଏଇଟା ହେଉଛି ମୌଖିକ ଗଣିବାର ସାମର୍ଥ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ କେଉଁଠି ପ୍ରାୟୋଗିକ ଉଦ୍ଦେଶ୍ୟ? ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? ଗଣିତରେ କେଉଁଠି ପ୍ରାୟୋଗିକ ଉଦ୍ଦେଶ୍ୟ? ତ ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ନମ୍ବର ସି ଆସିବ ଏଠି। ଦୁଇଟାଙ୍କ ଅପସନ୍ ଦେଖିଦେବେ, ଅପସନ୍ ନମ୍ବର ଏ ଆଉ ବି ଦୁଇଟାଙ୍କ ଅଛି। ତ ଉଭୟ ଏ ଏବଂ ବି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ କେଉଁଟି ମନୋବୃତ୍ତି ଉଦ୍ଦେଶ୍ୟ? ଦେଖନ୍ତୁ, କେଉଁଟା ମନୋବୃତ୍ତି ଉଦ୍ଦେଶ୍ୟ? ନା ଅପସନ୍ ନମ୍ବର ଏ ଦେଖନ୍ତୁ, ଅନ୍ୟମାନଙ୍କର ସଠିକ୍ ଓ ସ୍ୱାଧୀନ ଭାବନାକୁ ବୁଝିବା। ଏଇଟା ହେଉଛି ଗଣିତର ମନୋବୃତ୍ତିର ଉଦ୍ଦେଶ୍ୟ। ତାହେଲେ ଏ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ସହିତ କାହାର ସମ୍ବନ୍ଧ ଅଛି? ଗଣିତ ସହିତ ସବୁ ବିଜ୍ଞାନର ରହିଲା, ସ୍ୱାସ୍ଥ୍ୟ ରକ୍ଷା ରହିଲା, ହସ୍ତକର୍ମ ରହିଲା, ତାର ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକ ପିଲାମାନଙ୍କୁ କିପରି ପ୍ରଶ୍ନ ପଚାରିବା ଉଚିତ? ତ କେଉଁପରି ପ୍ରଶ୍ନ ପଚାରିବେ? ନା ବଡ଼ ପାଟି କରି ପଚାରିବେ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ, ଶ୍ରେଣୀରେ ପିଲାମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ପଚାରିବେ। ତାହେଲେ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ଆଦର୍ଶ ପାଠ୍ୟ ଯୋଜନା କାହା ଉପରେ ଅଧିଷ୍ଠିତ? ଗୋଟେ ଆଦର୍ଶ ପାଠ ଯୋଜନା କାହା ଉପରେ ଅଧିଷ୍ଠିତ? ପୂର୍ବାର୍ଜିତ ଜ୍ଞାନ ଉପରେ, ନା ଶିକ୍ଷଣ ଉଦ୍ଦେଶ୍ୟ ଉପରେ, ନା ଶିକ୍ଷଣ ସୋପାନ ଉପରେ, ନା ଉପରୋକ୍ତ ସମସ୍ତ? ତ ଆଦର୍ଶ ପାଠ ଯୋଜନାଟା ସବୁଗୁଡ଼ିକ ଆପଣଙ୍କର ପୂର୍ବାର୍ଜିତ ଜ୍ଞାନ ରହିବ, ଶିକ୍ଷଣର ଉଦ୍ଦେଶ୍ୟ ରହିବ, ତା ସହିତ ଶିକ୍ଷଣ ସୋପାନ ଉପରେ ମଧ୍ୟ ରହିବ। ତାହେଲେ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପାଠ୍ୟ ଯୋଜନାକୁ କାହା ଉପରେ ଦୃଷ୍ଟି ରଖି ଶିକ୍ଷକ ପ୍ରସ୍ତୁତ କରିଥାନ୍ତି? କାହା ଉପରେ? ତା ଉଦ୍ଦିଷ୍ଟ ନିର୍ଘଣ୍ଟ ଉପରେ। ମନେ ରଖିବ, ଅପସନ୍ ନମ୍ବର କ'ଣ ଆସିବ ଏଠି? ସି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତରେ ଭୌଗୋଳିକ ସମ୍ପର୍କ କାହାକୁ କୁହାଯାଏ? ଜନସଂଖ୍ୟା, ବୃଷ୍ଟିପାତ, ଋତୁ ପରିବର୍ତ୍ତନ, ନା ଉପରୋକ୍ତ ସମସ୍ତ? ଦେଖନ୍ତୁ, ଭୌଗୋଳିକ ସମ୍ପର୍କ ତ ଜନସଂଖ୍ୟା କେତେ ଅଛି ତୁମ ହିସାବ କରି କହିବା, ତା ଘନତ୍ୱ କେତେ ରହିଲା, କ'ଣ ରହିଲା, ତ ସେଇ ହିସାବରେ ଏଠି ଗଣିତର ବ୍ୟବହାର କରାଗଲା। ବୃଷ୍ଟିପାତ କେତେ ମିଲିମିଟର ବର୍ଷା ହେଉଛି ହେଲା, ତ ସେଟା ବି ତା ସହିତ ରହିଲା, କେତେ ପବନର ବେଗ କେତେ ଆସିବ, ସେଟା ବି ଆପଣଙ୍କ ଗଣିତ ହିସାବ କରାହେଉଛି। ଋତୁ ପରିବର୍ତ୍ତନ ମଧ୍ୟ ଗଣିତରେ ରହୁଛି। ତାର ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ଯେମିତିକି ଆପଣଙ୍କର 45 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ତାପମାତ୍ରା, ତ ଖରା ଅଧିକ ହେଉଛି, ଶୀତ ଦିନ ସେଠି, ସେଇ ସବୁରେ ଆମର ଗଣିତର ବ୍ୟବହାର ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗାଣିତିକ ଚିନ୍ତାଧାରା ସହିତ କିଏ ସଂଶ୍ଳିଷ୍ଟ? ଗାଣିତିକ ଚିନ୍ତାଧାରା ସହିତ ଦେଖନ୍ତୁ, ୟୁକ୍ଲିଡ୍ ଅଛନ୍ତି, ଗାଲିଲିଓ ଅଛନ୍ତି, ପିଥାଗୋରିୟସ୍ ଅଛନ୍ତି। ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ସାହିତ୍ୟର କେଉଁ ଦିଗ ସହ ସମ୍ପୃକ୍ତ? କବିତା, ଉପନ୍ୟାସ, ଗଳ୍ପ ନା ଉପରୋକ୍ତ ସମସ୍ତ? ତ ସବୁଗୁଡ଼ିକ ହେଇଯିବ ହେଲା। ତ ଗୋଟେ ବି କେଉଁଟା ଚୁଜ୍ କରିବେନି ନା, କବିତା ସହିତ ଅଛି, ଉପନ୍ୟାସ ସହିତ ଅଛି, ଗଳ୍ପ ସହିତ ମଧ୍ୟ ଅଛି। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ପ୍ରାଥମିକ ଶ୍ରେଣୀ ପାଇଁ ଗଣିତର ଉଦ୍ଦେଶ୍ୟ? ତ ଅପସନ୍ ଦେଖିନେବା, କେଉଁଟା ପ୍ରାଥମିକ ଶ୍ରେଣୀ ପାଇଁ ଗଣିତର ଉଦ୍ଦେଶ୍ୟ? ଯେଉଁ ଚାରିଟା ଅପସନ୍ ଆପଣ ଦେଖୁଛନ୍ତି, ତ ସଠିକ୍ ଉତ୍ତର କ'ଣ ଆସିବ? ନାଇଁ, ସବୁଗୁଡ଼ିକ ରହିବ ଏହା ଭିତରେ, ଅପସନ୍ ଦେଖିନେବେ। ତ ଡି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଜ୍ୟାମିତିକ ଶିକ୍ଷାଦାନର ଉଦ୍ଦେଶ୍ୟ? ତ ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ? କେଉଁଟି ଜ୍ୟାମିତିକ ଶିକ୍ଷାଦାନର ଉଦ୍ଦେଶ୍ୟ? ତ ଏଠି ଦୁଇଟା ଅପସନ୍ ଅଛି, ଉଭୟ ଏ ଏବଂ ବି ଦେଇଛି, କେଉଁଟି ନୁହଁ। ତାହେଲେ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ନମ୍ବର ସି, ଉଭୟ ଏ ଓ ବି। ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ନକ୍ସା ଅଙ୍କନ ପାଇଁ ସମର୍ଥ ପ୍ରଦାନ କରିବ, ତା ସହିତ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ତର୍କ ମାଧ୍ୟମରେ ସତ୍ୟତା ପ୍ରତିପାଦନ ନିମନ୍ତେ ସକ୍ଷମ କରାଇବ। ଏଇ ଦୁଇଟା ହେଉଛି କ'ଣ ନା ଆପଣଙ୍କର ଜ୍ୟାମିତିର ଉଦ୍ଦେଶ୍ୟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଶ୍ଳେଷଣ, ସଂଶ୍ଳେଷଣ ଓ ସିଦ୍ଧାନ୍ତ ନିରୂପଣ କେଉଁ ପ୍ରକାର ମୂଲ୍ୟବୋଧ? ବିଶ୍ଳେଷଣ, ସଂଶ୍ଳେଷଣ ଆଉ ସିଦ୍ଧାନ୍ତ ନିରୂପଣ ଏଇଟା କେଉଁ ପ୍ରକାରର ମୂଲ୍ୟବୋଧ?
ବ୍ୟବହାରିକ ମୂଲ୍ୟବୋଧ ନା ବୌଦ୍ଧିକ ମୂଲ୍ୟବୋଧ ନା ବୃତ୍ତିଗତ ମୂଲ୍ୟବୋଧ ନା କେଉଁଠୁ ନୁହେଁ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଏଇଟା ହେଉଛି ଆପଣଙ୍କର ବିଶ୍ଳେଷଣ କରିବା, ସଂଶ୍ଳେଷଣ କରିବା, ସିଦ୍ଧାନ୍ତ ନିରୂପଣ କରିବା, ଏଇଟା ହେଉଛି ବୌଦ୍ଧିକ ମୂଲ୍ୟବୋଧ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ନୈତିକ ମୂଲ୍ୟବୋଧ? ନୈତିକ ମୂଲ୍ୟବୋଧ କଥା ପଚାରିଛି। ନୈତିକ ଅର୍ଥ ହେଉଛି ଭ୍ରମାତ୍ମକ ଧାରଣା ଦୂର କରିବା, ସନ୍ଦେହ ଭାବ ଦୂର କରିବା ଆଉ ଅଯୁକ୍ତିକର ଚିନ୍ତାଧାରା ଦୂର କରିବା। ତାହେଲେ ଉପରୋକ୍ତ ସମସ୍ତ ହେଇଯିବ ଏଠି ନୈତିକ ମୂଲ୍ୟବୋଧ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ଅର୍ଥନୈତିକ ମୂଲ୍ୟବୋଧ ନୁହେଁ? କେଉଁଟା ଅର୍ଥନୈତିକ ମୂଲ୍ୟବୋଧ ନୁହେଁ? କୃଷି, ଚିତ୍ରକଳା, ବାଣିଜ୍ୟ ନା ଶିଳ୍ପ? ତ ସଠିକ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ଚିତ୍ରକଳା ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗଣିତ ହିଁ ମନରେ ବିତର୍କର ଅଭ୍ୟାସ ସୃଷ୍ଟି କରିବାର ଏକ ମାର୍ଗ ଅଟେ। ଗଣିତ ହିଁ ମନରେ ବିତର୍କ ଅଭ୍ୟାସ ସୃଷ୍ଟି କରିବାର ଏକ ମାର୍ଗ ଅଟେ, ଏ ମନ୍ତବ୍ୟ କିଏ ପ୍ରଦାନ କରିଛନ୍ତି? ଲନି ନା କାଣ୍ଟ ନା ଗସ୍ ନା ଲେପନିୟଲ? ତ ସଠିକ ଉତ୍ତର କ'ଣ ଆସିବ? ଗଣିତ ହିଁ ମନରେ ବିତର୍କର ଅଭ୍ୟାସ ସୃଷ୍ଟି କରିବାର ଏକ ମାର୍ଗ ଅଟେ, ଏଇ ଉକ୍ତିଟି ଆପଣଙ୍କର କହିଛନ୍ତି ଲନି କହିଛନ୍ତି। ମନେ ରଖିବ, ଅପସନ୍ ନମ୍ବର ଡି ହେବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଆପଣମାନଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଏଇଟା ଥିଲା ଗଣିତର ଆପଣଙ୍କର ୟୁନିଟ୍ 1 ଚାପ୍ଟରର ଟପ୍ 50 MCQ question. ତ ଆପଣମାନଙ୍କର ୟୁନିଟ୍ 2, ୟୁନିଟ୍ 3 ରହିଛି, ନିଶ୍ଚିତ ଭାବରେ ଆପଣଙ୍କର କ୍ଲାସ୍ ମଧ୍ୟ ଆସିବ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ହିନ୍ଦ।